କଳହ ଧାରଣ କଲା ଉଗ୍ର ରୂପ। ଭାଇର ଆକ୍ରମଣରେ ସାନଭାଇ ଓ ତାଙ୍କ ସ୍ତ୍ରୀ ଆହତ ହୋଇଛନ୍ତି। ମାମଲା ଥାନାରେ ପହଞ୍ଚିଲା ବେଳେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ ଲଗାଇଛି ବହୁତ ଜଘନ୍ୟ ଦଫା। କିନ୍ତୁ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଖୁଲ୍ଲମ ଖୁଲା ବୁଲୁଛି। ଗତ 3 ତାରିଖ ଠାରୁ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅଭିଯୁକ୍ତଙ୍କୁ ଗିରଫ କରିନି ପୁରୁଷୋତ୍ତମ ପୋଲିସ। ଏକଥା କହିଛନ୍ତି ଆକ୍ରମଣରେ ଆହତ ହୋଇଥିବା ମହିଳା ଜଣକ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରଣଝାଲି ଗ୍ରାମ ନିବାସୀ ନମିତା ସେଠୀଙ୍କ ଅଭିଯୋଗ ପ୍ରକାରେ ସେମାନେ ମୁମ୍ବାଇରେ ରହନ୍ତି। ତାଙ୍କ ସ୍ୱାମୀ ସନ୍ତୋଷ ସେଠୀ ଭାରତୀୟ ନୌସେନାରେ କାର୍ଯ୍ୟ କରୁଛନ୍ତି। ଏମାନେ ହେଲେ ପାଞ୍ଚ ଭାଇ। ବାପା ଓ ମାଙ୍କ ମୃତ୍ୟୁ ପରେ ହିନ୍ଦୁ ଧର୍ମ ଅନୁଯାୟୀ ପାଞ୍ଚ ଭାଇ ଗ୍ରାମରେ ଥିବା ଭଦ୍ରଲୋକଙ୍କ ଉପସ୍ଥିତିରେ ସମ୍ପତ୍ତି ବଣ୍ଟନ କରାଯାଇଥିଲା। କିନ୍ତୁ ଜଣକୁ ଛାଡ଼ିଦେଲେ ଅନ୍ୟ ଭାଇମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି। ଏହାର ସୁଯୋଗ ନେଇ ଗ୍ରାମରେ ଥିବା ଭାଇ ସୀମାଞ୍ଚଳ ସମସ୍ତଙ୍କ ଚାଷ ଜମି, ଘରଗୁଡ଼ିକ ଜାଲିଆତି କରି ନିଜ ନାମରେ ପଟ୍ଟା କରିଦେଇଛନ୍ତି। ତେଣୁ ଏହି କଥାରୁ ଆରମ୍ଭ ହୋଇଛି ଏହି ଗଣ୍ଡଗୋଳ। ଗଣ୍ଡଗୋଳ ବେଳେ ସୀମାଞ୍ଚଳ ଓ ତାଙ୍କ ସ୍ତ୍ରୀଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ଅମାନବିକତା ଭାବେ ନିଜ ଭାଇ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରୁଛନ୍ତି ସୀମାଞ୍ଚଳ, ଯାହାର ଭିଡିଓ ମଧ୍ୟ କଏଦ ହୋଇଛି। ତେଣୁ ପୁଲିସ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ କିଛି ସମାଧାନ ନିମନ୍ତେ ଗୁହାରି କରିଛନ୍ତି ସନ୍ତୋଷଙ୍କ ସ୍ତ୍ରୀ ମମତା। କହିଛନ୍ତି, ମୋ ସ୍ୱାମୀ ଦେଶ ପାଇଁ ଲଢୁଥିଲା ବେଳେ ତାଙ୍କ ସୁରକ୍ଷା ଦେବାକୁ ପୁଲିସ ମଧ୍ୟ ଏଠାରେ ଆଗଭର ହେଉନାହିଁ। ଦୀର୍ଘ 4 ଦିନ ହେଲା ଆମେ ଆତଙ୍କରେ ଘରେ ରହିଛୁ। ତେଣୁ ଏହି ପୋଲିସ କଥାକୁ ପୋଲିସ ପ୍ରଶାସନ ଗୁରୁତର ସହ ବିଚାରକୁ ନେଇ ଉଚିତ ନ୍ୟାୟ ନିମନ୍ତେ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି ମମତା। ତେବେ ଦେଖାଯାଉ ପୁଲିସ ପ୍ରଶାସନ କେତେ ତତ୍ପର ହେଉଛନ୍ତି ଏହି ଘଟଣାକୁ ନେଇ। ଗଞ୍ଜାମରୁ ଆମ ପ୍ରତିନିଧି ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 20।
ଜମି ଶ୍ୱଶୁରଙ୍କର ପାଞ୍ଚ ଭାଇକି ବାଣ୍ଟା ଦିଆଯାଇଥିଲା। ତ ସେଥିରେ ମୋତେ ଏଇ ଘରଟା ମୋ ଭାଗରେ ପଡ଼ିଥିଲା। 2013ରେ ମୋର ଦେଢ଼ଶୁର, ସିଏ ଯିଏକି ଲୟର୍ ଅଛନ୍ତି, ତା ପାଖରେ ପଇସା ନଥିଲା, ସେ କିଛି ବାକିରେ ପଡ଼ିଥିଲା, ମୋଠୁ ପଇସା ନେଇକି ସେ ଘରଟା ମୋତେ ସେ ବିକି ଦେଇଥିଲେ। ମୁଁ ପିଲାମାନଙ୍କ ମୁହଁକୁ ଚାହିଁକି ଦୟାକରି ତାଙ୍କୁ ସେ ଘର ବି ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ଆସିଥିଲି। କିଛି ପାର୍ଟିକି ଅବଜେକ୍ସନ୍ ବି ମୁଁ ଉଠାଉନଥିଲି, ଝଗଡ଼ା ବି କରୁନଥିଲି। ମୁଁ ଯେତେବେଳେ ମୋର ହଜବେଣ୍ଡ ବମ୍ବେରେ ସର୍ଭିସ୍ କରୁଛନ୍ତି ନେଭାଲ ଡକାୟତରେ, ମୁଁ ଦେଶ ପାଇଁ ସେଇଠି ଲଢ଼ିଲା ଆସି ଇଏ କ'ଣ କରିଛି, ମୋ ଘର ଦ୍ୱାର ସବୁ ଜାଗା ତା ନାଁରେ ସିଏ କରିଦେଇଛି। ଏଠି ଯେବେ ମୁଁ ଆସିକି ଶୁଣିବାକୁ ପାଇଲି, ମୁଁ କୋର୍ଟରେ ବି ଏସବୁ ଆପ୍ଲାଏ କରିକି ପୋଲିସ କେସ୍ କରି ଏସବୁ କଲା ପରେ ମୋର ଲିଗାଲି ପେପର ୱାର୍କିଂ ଚାଲିଥିଲା। ହଠାତ୍ ସିଏ 3 ତାରିଖ ଦିନ 5ଟା, ସନ୍ଧ୍ୟା 5ଟାରେ ମୋ ସ୍ୱାମୀ ମୋର ଦେହ ଭଲ ନାହିଁ ବୋଲି ମୋତେ ହସ୍ପିଟାଲ ନେବା ସମୟରେ ସିଏ ତାର ଶଳା, ଶ୍ୱଶୁର ଆଉ ତାର ସଡ଼ୁ, ତା ଶାଳୀ, ଶଳା ଭାଉଜ ସବୁ ଆସିକି ମୋ ଘରେ ଖଣ୍ଡା, ଚାକୁ, କାତି ସବୁ ଧରିକି ଝଗଡ଼ା କରି ମୋର ଗ୍ରିଲ୍ ବି ଭାଙ୍ଗି ଦେଇଛନ୍ତି। ଆପଣ ଆଣି ଦେଖିପାରିବେ। ମୋ ଘରେ ପଶିକି ବାରିପଟୁ ବି ମୋ ପିଲାମାନଙ୍କୁ ବାଡ଼େଇବି, ମୋ ଛୁଆମାନେ ବି କାନ୍ଦୁଛନ୍ତି। ମୋର ବଡ଼ ଦେଢ଼ଶୁର ବି ସେ ତାଙ୍କର ବି ଘର କରିଦେଇଛନ୍ତି, ବଡ଼ ଦେଢ଼ଶୁରକୁ ବି ତାକୁ ବି ବାଡ଼େଇ ଦେଇଛନ୍ତି। ତ ମୋ ଘରେ ପଶିକି ଖଣ୍ଡା ଧରିକି, ରଡ଼୍ ଧରି ମୋ ସ୍ୱାମୀକି ହାଣିବାକୁ ଗଲା ସମୟରେ ମୁଁ ସେମାନଙ୍କୁ ତାଙ୍କୁ ବଞ୍ଚାଇବାକୁ ଯାଇକି ମୋ ହାତଟା ସିଏ ହାଣି ଦେଇଛି। ପ୍ଲସ୍ ମୁଁ ରାତି ରାତି ଯାଇକି ପୋଲିସ ଷ୍ଟେସନ, ପୁରୁଷୋତ୍ତମପୁର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ତ ସେ କିଛି ମୋର ଅବଜେକ୍ସନ୍ ନେଉନାହାନ୍ତି କି ଗିରଫ କରୁନାହାନ୍ତି, କିଛି ନାହିଁ। ମୁଁ ଚାହୁଁଛି ଆପଣ ମୋତେ କିଛି ହେଲ୍ପ କରନ୍ତୁ ଆଉ ମୋର ଜାଗା, ମୋ ସମ୍ପତ୍ତି ମୋତେ ଦିଆଯାଉ, ବାସ୍ ଆପଣଙ୍କ
ଆପଣ ଏବେ କ'ଣ ପୋଲିସ କ'ଣ କହିଲେ ଆପଣ ଏଫଆଇଆର ଦେଲା ପରେ?
ପୋଲିସ ମୋତେ କହିଲେ, ହଁ, ଆମେ ବୁଝିବା, ତମେ ଯାଆନ୍ତୁ, ତାଙ୍କୁ ଡକେଇବା। କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ରିପ୍ଲାଏ ମିଳୁନି।
କେବେ ଦେଇଥିଲେ ଆପଣ ଏଫଆଇଆର?
3 ତାରିଖରେ ମୁଁ ଦେଇଛି, ଆଜି 4 ଦିନ ହେଇଗଲା।